ବିଏମ୍ସି ଜାରି କଲା ହେଲ୍ପଲାଇନ୍ ନମ୍ବର। ଫୋନ୍ କଲେ ମିଳିପାରିବ ମୃତକଙ୍କ ସୂଚନା। ଭୁବନେଶ୍ୱରରେ ସଂରକ୍ଷିତ ହୋଇ ରହିଛି 170ଟି ମୃତଦେହ। ଗତ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ମୃତକଙ୍କ ହରାଇ ସେମାନଙ୍କର ପରିବାରଜନେ କାନ୍ଦୁଛନ୍ତି। ଏହି ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏହି ଭୟଙ୍କର ରେଳ ଦୁର୍ଘଟଣା ସାରା ବିଶ୍ୱରେ ଚହଲ ପକାଇ ଦେଇଥିଲା। ସମସ୍ତ ମୃତାହତଙ୍କ ପାଇଁ ବିଶ୍ୱର କୋଣ ଅନୁକୋଣରୁ ଛୁଟି ଆସିଥିଲା ସମବେଦନାର ବାର୍ତ୍ତା। ତେବେ ଏହା ମଧ୍ୟରେ ବହୁ ମୃତକଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ନାହିଁ। ଉଭୟଙ୍କର ଦୁର୍ଘଟଣାରେ ଶରୀର କ୍ଷତବିକ୍ଷତ ହୋଇଥିବାରୁ ସେମାନଙ୍କୁ ଚିହ୍ନଟ କରିବା ମୁସ୍କିଲ ହୋଇଯାଇଛି। ଅନେକ ଲୋକ ନିଜର ସମ୍ପର୍କୀୟଙ୍କୁ ଖୋଜି ଖୋଜି ନୟାନ୍ତ ହୋଇ ପଡ଼ିଲେଣି। କିଏ ପୁଅକୁ ଖୋଜୁଛି ତ ଆଉ କିଏ ବାପାକୁ ଖୋଜୁଛି। ଶହ ଶହ ଲୋକଙ୍କୁ ଲୁହର ସାଗରରେ ଭସାଇ ଦେଇଯାଇଛି ଏହି ନିସ୍ତୁକ ଦୁର୍ଘଟଣା। ତେବେ ମୃତକଙ୍କ ଚିହ୍ନଟ ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସେଥିପାଇଁ ବିଏମ୍ସି ଜାରି କରିଛି ହେଲ୍ପଲାଇନ୍ ନମ୍ବର। 1929 ନମ୍ବରକୁ ଫୋନ୍ କରି ସମ୍ପର୍କୀୟମାନେ ସେମାନଙ୍କ ପରିଜନକୁ ଚିହ୍ନଟ କରିପାରିବେ। ଭୁବନେଶ୍ୱରର ଏକାଧିକ ହସ୍ପିଟାଲରେ 170ଟି ମୃତଦେହକୁ ସଂରକ୍ଷିତ କରି ରଖାଯାଇଛି।